ବଡ଼ ହଲଚଲ। ପାକିସ୍ତାନ ସୀମାରେ ଦମ୍ ଦେଖାଇବ ଭାରତୀୟ ନୌସେନା। ଆଜି ଆରବ ସାଗରରେ ଭାରତ ନୌସେନା ସମରାଭ୍ୟାସ କରିବ। 13 ତାରିଖ ଯାଏ 3 ଦିନ ଧରି ଭାରତ କରିବ ସମରାଭ୍ୟାସ। ଓଖା, ପୋରବନ୍ଦର ଏବଂ ମୋରମୁଗାଁଓ ନିକଟ ସମୁଦ୍ରରେ ହେବ ଫାୟାର ଡ୍ରିଲ୍। ଆରବ ସାଗରରେ ଭାରତ ନୌସେନାର ଯୁଦ୍ଧ ଜାହାଜ ମୁତୟନ। ଆଜି ଆରବ ସାଗରରେ ସମରାଭ୍ୟାସ କରିବ ପାକିସ୍ତାନ। ସେପଟେ ସମରାଭ୍ୟାସ ପାଇଁ ପାକିସ୍ତାନ ନୌସେନା ବି ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଅପରେସନ ସିନ୍ଦୁର ଏବଂ ଭାରତ ପାକିସ୍ତାନର ଯୁଦ୍ଧବିରତିକୁ 3 ମାସ ବିତି ଯାଇଥିଲେ ବି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଭାରତର ସେନାଧ୍ୟକ୍ଷ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଆଗାମୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ, ଏଥିପାଇଁ ଆମକୁ ଆଗୁଆ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଏପରି ସମୟରେ ଆରବ ସାଗରରେ ହେବାକୁ ଥିବା ନୌସେନାର ସମରାଭ୍ୟାସକୁ ନେଇ ପାକିସ୍ତାନର ଟେନସନ ବଢ଼ିଯାଇଛି। ଆରବ ସାଗରରେ ଭାରତ 11ରୁ 13 ତାରିଖ ଯାଏ ସମରାଭ୍ୟାସ କରୁଥିବା ବେଳେ ଆଜି ପାକିସ୍ତାନର ନୌସେନା ସମରାଭ୍ୟାସ ଚଳାଇଛି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମୋରମୁଗାଁଓ ନିକଟ ସମୁଦ୍ରରେ ସମରାଭ୍ୟାସ କରାଯିବ। ଓଖା ଉପକୂଳରେ ଆଜି ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ନୌସେନା ଫାୟାରିଂ ଡ୍ରିଲ୍ କରିବ। ପୋରବନ୍ଦର ନିକଟ ସମୁଦ୍ରରେ 12 ତାରିଖ ଦିନ 12:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ନୌସେନା ସମରାଭ୍ୟାସ କରିବ। ସେହିପରି ମୋରମୁଗାଁଓ ଉପକୂଳ ନିକଟରେ ଅଗଷ୍ଟ 13 ତାରିଖ ଅପରାହ୍ନ 1:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନୌସେନା ଫାୟାରିଂ ଡ୍ରିଲ୍ କରିବ। ଅନ୍ୟପକ୍ଷରେ ପାକିସ୍ତାନ ପକ୍ଷରୁ ଅଗଷ୍ଟ 11 ତାରିଖ ସକାଳୁ 12 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମରାଭ୍ୟାସ ହେବ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ କାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତା 12 ତାରିଖ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।
ବେଳକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପାଖାପାଖି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏହି ଜାଗାରେ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଝଟକା ପବନ ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏବଂ ତା ପରବର୍ତ୍ତୀ ସମୟରେ 11ରୁ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 26 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବା ଏହି 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ରହିବ, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। କିନ୍ତୁ 12 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର 13 ତାରିଖ ବେଳକୁ ସୃଷ୍ଟି ହେବ, ତା ପୂର୍ବରୁ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। ବିଶେଷ ଭାବରେ 12 ତାରିଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। 12 ତାରିଖରେ ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ।
ସମୟ।